ଜୟ ଜୟ ମାଗ ସର୍ବମଙ୍ଗଳା ଝିଣାକ ତାକ ତା, ଆତୁରେ ଡାକୁଛି ମୁହାଡ଼ି ପିଲା ଝିଣାକ ତାକ ତା, ଆତୁରେ ଡାକୁଛି ମୁହାଡ଼ି ପିଲା ଝିଣାକ ତାକ ତା, ହସ୍ତ ଯୋଡ଼ି ଅଛି ମୁହାଡ଼ି ପିଲା ଏ ସୁଜନେ ହୋ ସୁଜନେ, ଦର୍ଶନ ଦେବ ଆପଣେ ହୋ ସୁଜନେ। ଝିଣାକ ଝିଣି ଝିଣାକ ଝିଣି ଝିଣି।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ଭଲ ଅଛନ୍ତି?
ହଁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଆମକୁ କହିଲେ କ୍ୟାମେରା ସାମ୍ନାରେ।
ମୋ ନାଁ ହେଉଛି ହେମନ୍ତ ଗୋଛାୟତ, ମୋ ଘର ହେଉଛି ରଙ୍କାସିଂହା।
ଆଜ୍ଞା, ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା ଅଛନ୍ତି, ଆଉ ମୋ ସ୍ତ୍ରୀ ବି ଅଛନ୍ତି, ଆଉ ପିଲା ଛୁଆ ବି ଅଛନ୍ତି।
ଆଜ୍ଞା।
ସମସ୍ତେ ଅଛନ୍ତି।
ତ ଆଜ୍ଞା, ଯେତେବେଳେ ଆପଣ ଦଣ୍ଡ ଲାଇନ୍କି ଆସିଲେ, ପ୍ରଥମେ ଏଇ ଯେଉଁ ବାଦ୍ୟ କଥା ଯେଉଁ କୁହାଯାଏ, ବାଦ୍ୟଟା ଆପଣ କେଉଁଠି ଶିଖିଲେ?
ଆଜ୍ଞା,
ଆପଣଙ୍କର ଗୁରୁଙ୍କ ନାମ ଟିକେ କୁହନ୍ତୁ, କେମିତି କ'ଣ ଶିଖିଲେ ଆଉ ଗୁରୁଙ୍କ ନାମ ଟିକେ।
ଗୁରୁଙ୍କ ନାମ ହେଉଛି ଚେମଟୁ ଗୋଛାୟତ।
ଆଜ୍ଞା।
ମୋ ବାପା।
ଆଜ୍ଞା, ଯେତେବେଳେ ଆପଣ ଏଇ ଯେଉଁ ଦଣ୍ଡ ଲାଇନ୍କି ଆସିଲେ, କେଉଁ ପାର୍ଟିରେ ପ୍ରଥମେ ଆପଣ ବାଦ୍ୟ ପରିବେଷଣ କଲେ?
ତିଳପଙ୍ଗା ଗ୍ରାମରେ।
ତିଲପଙ୍ଗା ଗ୍ରାମରେ। ତାପରେ ପରେ ଆଜ୍ଞା?
ତାପରେ ପରେ ଗଡ଼ସନ୍ତ୍ରୀ।
ଗଡ଼ସନ୍ତ୍ରୀ।
ଆଜ୍ଞା।
ଏବେ ଆପଣ କେଉଁଠି କେଉଁ ପାର୍ଟିରେ ଅଛନ୍ତି? ବାଦ୍ୟ କେଉଁ ପାର୍ଟିରେ ରହି ବଜାନ୍ତି?
ଗଡ଼ସନ୍ତ୍ରୀ ପାର୍ଟିରେ ଅଛି।
ଗଡ଼ସନ୍ତ୍ରୀ କେଉଁ ପାର୍ଟି ଆଜ୍ଞା?
ଗାଁ ପାର୍ଟି।
ଆଚ୍ଛା, ଗାଁ ପାର୍ଟି କହିଲେ ସିପୁ ଭାଇଙ୍କ ପାର୍ଟି, ଠିକ୍ ଅଛି।
ସିପୁ ଭାଇ ପାର୍ଟି।
ଆପଣ ତ ଅନେକ ଗୁଡ଼ିଏ ବାଦ୍ୟ ପେଣ୍ଡାଲରେ ବାଦ୍ୟ ପରିବେଷଣ କରିଛନ୍ତି।
ଆଜ୍ଞା।
ପଦୁ ଟିକେ ଆପଣଙ୍କ ମୁହଁରୁ ଯେଉଁ ବାଦ୍ୟ ଧରି ଆପଣ ମଞ୍ଚକୁ ଯାଆନ୍ତି, ସେ ଗୀତ ପଦୁଟି ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ।
ଆଜ୍ଞା, ହଁ, ଗାଇବାକୁ ପଡ଼ିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଆ ହେ ବାଟ ଛାଡ଼ ବାବୁ ବାଦ୍ୟକାର ଯିବୁ, ବାଦ୍ୟ ବଜାଇବା ଆମ ଭାଗ୍ୟରେ ଲେଖା। ସଭା ମଧ୍ୟେ ଯିବୁ ବାଦ୍ୟ ବଜାଇବୁ, ସାହୁ ଶାନ୍ତକ ଏ ତ ପଡ଼ିଛି ଡକା। ବାଟ ଛାଡ଼ ବାବୁ ବାଦ୍ୟକାର ଯିବୁ, ବାଦ୍ୟ ବଜାଇବା ଆମ ଭାଗ୍ୟରେ ଲେଖା। ସଭା ମଧ୍ୟେ ଯିବୁ ବାଦ୍ୟ ବଜାଇବୁ, ସାହୁ ଶାନ୍ତକ ପଡ଼ିଛି ଡକା। ହେ ସାହୁ ସାମନ୍ତ ବିଜ୍ଞ ପଣ୍ଡିତ, ନୀଚ କୋଳେ ଜନ୍ମ ଆମେ ବ୍ରହ୍ମାଙ୍କ ସୁତ। ସଭା ମଧ୍ୟକୁ ଯିବାକୁ, ସଭା ମଧ୍ୟକୁ ଯିବାକୁ ମାଗୁ ଆଦେଶ, ନଘେନିବ ଦୋଷ ଆଏ ବିଜ୍ଞ ବିଦୁଷ, ନଘେନିବ ଦୋଷ ଆଏ ବିଜ୍ଞ ବିଦୁଷ।
ଧନ୍ୟବାଦ ଆଜ୍ଞା, ଯାହା ହଉ ବହୁତ ସୁନ୍ଦର ଗୀତ। ଯେତେବେଳେ ଆପଣ ମଞ୍ଚକୁ ଯାଆନ୍ତି ଏଇ ଗୀତ ହିଁ ଗାଇକି ଯାଆନ୍ତି। ଠିକ୍ ଅଛି ଆଜ୍ଞା। ମଞ୍ଚକୁ ଗଲା ପରେ ଆଜ୍ଞା ଯେଉଁ ଗୀତ ପଦୁଟି ଆପଣ ଗାଆନ୍ତି, ମଞ୍ଚ ଗୀତ କିଛି ଏମିତି ମନେ ଅଛି କି? ପଦୁଟିଏ ଦର୍ଶକ ବନ୍ଧୁ ଶୁଣିବେ।
ଅଛି ଆଜ୍ଞା।
ପଦୁଟିଏ ସେଇଥିରୁ।
ଉମା କାନ୍ତାୟନୀ ଗୌରୀ କାଳୀ ହୈମବନ୍ତୀ ସର, ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବେ ମା ମଙ୍ଗଳା। ଆଚ୍ଛା ବାୟକ ପୁଅ ଏ ଦେବସଭାକୁ ଚାଲି ଆସିଗଲେ ଟିକେ ମା ମଙ୍ଗଳାକୁ ଟିକେ ଡାକିବାକୁ ପଡ଼ିବ। ଏ ଜୟ ଜୟ ମାଗ ସର୍ବ ମଙ୍ଗଳା, ଆତୁଳେ ଡାକୁଛି ମୁହାଡ଼ି ପିଲା। ଏ ଜୟ ଜୟ ମାଗ ସର୍ବ ମଙ୍ଗଳା, ଆତୁରେ ଡାକୁଛି ମୁହାଡ଼ି ପିଲା। କଣ୍ଠେ ବସି ମାଲ ପଦକୁ ଖେଳା ମା ମଙ୍ଗଳା, ମା ମଙ୍ଗଳା, ହସ୍ତ ଯୋଡ଼େ ହାଡ଼ି ପିଲା ମା ମଙ୍ଗଳା। ଆଚ୍ଛା ଏକ ପୁଅ ମା ମଙ୍ଗଳାକୁ ଟିକେ ସ୍ମରଣ କରିଦେଲେ। ଇଏ ଦେବସଭା ସୁଧର୍ମା ସଭା, କିଛି ବନ୍ଦନା କରିବାକୁ ପଡ଼ିବ। ଏ ବନ୍ଦେ ସୁଧର୍ମା ସଭାକୁ ଆବର ବନ୍ଧୁଛି ଗୁରୁଜନକୁ, ଏ ବନ୍ଦେ ସୁଧର୍ମା ସଭାକୁ ଆବର ବନ୍ଧୁଛି ଗୁରୁଜନକୁ, ଦୋଷ ନ ଦେବ ମୂର୍ଖ ପୁତ୍ରକୁ ଅଜ୍ଞାନ ହସ୍ତ ଯୋଡ଼ୁଛି, ଢୋଲ ବାଦ୍ୟ ଆରମ୍ଭ କରୁଛି, ଅଜ୍ଞାନ ମୁଁ ହସ୍ତ ଯୋଡ଼ୁଛି। ଏ ଭଦ୍ରଲୋକ ବସିଛନ୍ତି ମଝିରେ ଆସିବା ନୁହେଁ ଉଚିତ, ବାବୁମାନେ ବସିଛନ୍ତି ମଝିରେ ଆସିବା ନୁହେଁ ଉଚିତ। ବ୍ରହ୍ମା ମୋତେ ଶାପ ଦେଇଛନ୍ତି, ସବୁ କାର୍ଯ୍ୟେ ମୋଡ଼ ଲୋଡ଼ା, ଶିବ ତାଣ୍ଡବେ ହୋଇଛି ଛିଡ଼ା, ସବୁ କାର୍ଯ୍ୟେ ମୋଡ଼ ଲୋଡ଼ା। ମା ମାଉସୀ ମୋହର ବସି ରହିଛନ୍ତି ଦେବ ସଭାର, ମା ମାଉସୀ ମୋହର ବସି ରହିଛନ୍ତି ଦେବ ସଭାର, ହାତ କାଚ ମଥାର ସିନ୍ଦୁର, ନୀତିଦିନ ବିରାଜୁଥିବ, ପୁଅ ଝିଅ କୋଳରେ ଧରିବ, ନୀତିଦିନ ବିରାଜୁଥିବ। ଏ ଭାଇମାନେ ଟିଏ, ଭାଇମାନେ ଟିଏ ମିଳି ଆନନ୍ଦ ମନେ ଦେବ କରତାଳି, ହରି ବୋଲଟି ପଡ଼ୁ ଚୁଳି, ସାହେବ ଦକ୍ଷିଣ କାଳୀ, ଦୁଃଖ ହେମନ୍ତ କରୁଛି ଅଳି, ସାହେବ ଦକ୍ଷିଣ କାଳୀ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣ ଯେତେବେଳେ ବାଦ୍ୟ ପରିବେଷଣ କରନ୍ତି, ପ୍ରାୟ ଯେଉଁ ଆମର ମେହେନ୍ତର ରୋଲରେ ମେହେନ୍ତ ରୋଲ୍ କରନ୍ତି ଯେଉଁ ଆମ କଳାକାରମାନେ, ଆପଣଙ୍କୁ କେଉଁ ମେହେନ୍ତର କଳାକାର ଭଲ ଲାଗନ୍ତି?
ଏବେ ନା ଆଜ୍ଞା ଆଗ?
ସେ ପୂର୍ବ କଥା ହଉ କି ଏବେର କଥା ହଉ, ସେତେବେଳର ଯେଉଁ ମେହେନ୍ତର ଭୂମିକାରେ ରୋଲ୍ କରନ୍ତି ସେ କଳାକାରଙ୍କର ନାମ ଟିକେ କୁହନ୍ତୁ, ଆଉ ଏବେର ଯେତେ ସବୁ ମେହେନ୍ତ ରୋଲ୍ କରୁଛନ୍ତି ସେ କଳାକାରଙ୍କର ନାମ ଟିକେ।
ଆଗ ମେହେନ୍ତ ରୋଲ୍ କରନ୍ତି ଆମ ଫୁଲପଡ଼ା ପଦିଆ ସାରେ, ଭଲ ମେହେନ୍ତର କରନ୍ତି। ଆଗ କଥା କହୁଛି।
ଆଜ୍ଞା।
ଆଉ ଏବେ କଥା କହିବି, ଏବେ କହିଲେ ଅଭୟ ସାରେ, ଆଉ ଶିବ ସାରେ, ପରେ ଅଛନ୍ତି ଶିବୁ ସାରେ, ଆଉ ମିଥୁନ ସାରେ ଅଛନ୍ତି, ସେ ଆମର ମେହେନ୍ତ ରୋଲରେ ଏ କ୍ଲାସ୍ ଅଛନ୍ତି। ତାପରେ ବର୍ତ୍ତମାନ ବାହାରିଲେଣି ବହୁତ ମେହେନ୍ତର ବାହାରିଲେଣି।
ଠିକ୍ ଅଛି।
ଆଜ୍ଞା।
ଆଉ ଯଦି ଆମେ କହିବା କି ନାବିକ ରୋଲ୍ ଯେଉଁ କରୁଛନ୍ତି, ଆପଣଙ୍କୁ କେଉଁ ନାବିକ ଭଲ ଲାଗେ? କେଉଁ ନାବିକ?
ବର୍ତ୍ତମାନ ନାବିକ ରୋଲରେ ଆମର ଭାଗି ସାର୍ ଅଛନ୍ତି।
ଆଜ୍ଞା।
ସେକେଣ୍ଡରେ ଅଛନ୍ତି ସିପୁ ସାରେ।
ସିପୁ ସାର୍, ଠିକ୍ ଅଛି ଆଜ୍ଞା। ରାଧା କଥା ଯଦି କୁହାଯିବ, କେଉଁ ରାଧା ଆପଣଙ୍କୁ ଭଲ ଲାଗେ?
ରାଧା ଭଲ ଲାଗେ ଏକରେ ଆମର ଜୋରାଗାଡ଼ିଆର ପ୍ରସନ୍ନ।
ପ୍ରସନ୍ନ ଭାଇ।
ତାପରେ ଅଛି ଅଖିଳ ବଦାଳୁର।
ଆଜ୍ଞା।
ହଁ, କାଣସର ପାର୍ଟିରେ ଅଛନ୍ତି।
ଠିକ୍ ଅଛି।
ସେ ଦୁଇ ଜଣ ଭଲ।
ଯେତେବେଳେ ଆମର ଦଣ୍ଡବାଦ ଚାଲିଥାଏ, ମଝିରେ ଆମର ବିଚାରପତି ମହୋଦୟ ବସନ୍ତି।
ଆଜ୍ଞା।
ତ ଆପଣଙ୍କୁ କେଉଁ ବିଚାରପତି ଭଲ ଲାଗେ?
ଦେବହରି ସାର୍ ଭଲ ଲାଗେ।
ଦେବହରି ସାର୍ ଭଲ ଲାଗନ୍ତି। ଆଚ୍ଛା, ଠିକ୍ ଅଛି। ଆମର ଅନେକ ଗୁଡ଼ିଏ ଦଣ୍ଡପାଟି ଅଛି, କେଉଁ ଦଣ୍ଡପାଟି ଆପଣଙ୍କୁ ଭଲ ଲାଗେ?
ସବୁ ଦଣ୍ଡ ପାଟିଠୁ ଭଲ ଲାଗେ କାଣସର ପାଟି ଭଲ ଲାଗେ।
ଆଜ୍ଞା କାଣସର ପାଟି ଭଲ ଲାଗେ।
ଆଜ୍ଞା।
ଠିକ୍ ଅଛି। ଦେଖିଛନ୍ତି ପ୍ରାୟ ଆମର ଦଣ୍ଡପାଟି ଅଛି।
ଆଜ୍ଞା।
ଦଣ୍ଡପାଟିରେ ଯେଉଁ ଲାଇଟ୍ ସାଉଣ୍ଡ ଆଉ ଯେଉଁ ବାଦ୍ୟକାର କେସିଓ ଯେଉଁ କୁହାଯାଏ, ପ୍ରଥମେ ଖାଲି କୁହନ୍ତୁ ଆପଣଙ୍କୁ କେଉଁ ଦଣ୍ଡପାଟିର ଲାଇଟ୍ ସାଉଣ୍ଡ ବହୁତ ସୁନ୍ଦର ଲାଗେ, ଆପଣଙ୍କୁ ବହୁତ ଭଲ ଲାଗେ ଆପଣଙ୍କୁ?
ଆମକୁ ଭଲ ସାଉଣ୍ଡ ଲାଗେ ସୋଲଡ଼ା ପାଟି ସାଉଣ୍ଡ ଉପରେ କ୍ୟାସିଓ ଶିବା ଆମର ଭଲ ଲାଗେ।
ଆଚ୍ଛା, ଆଉ ବାଦ୍ୟକାର ଯଦି କୁହାଯାଏ, କେଉଁ ବାଦ୍ୟକାର ଆପଣଙ୍କୁ ଭଲ ଲାଗେ?
ସିନିୟର ନା ଜୁନିୟର?
ଯାହା ବି ହଉ, ସେ ସିନିୟର ସେତେବେଳର ହଉ କି ଏବେର ହଉ, ଏବେ ଯେଉଁମାନେ ଅଛନ୍ତି ଏଇ ନୂଆ ପିଢ଼ିରେ, ତ ସେମାନଙ୍କୁ କେଉଁ ବାଦ୍ୟକାର ଆପଣଙ୍କ ନଜରରେ ଭଲ?
ବର୍ତ୍ତମାନ ବାଦ୍ୟକାର ଭଲ ଲାଗୁଛି କହିଲେ ଆମର ସେ ଦୀପୁ ଭାଇକା।
କେଉଁ ପାର୍ଟିରେ ସେ ଅଛନ୍ତି?
ଜୋରାଗାଡ଼ିଆ।
ଜୋରାଗାଡ଼ିଆ ଦୀପୁ ଭାଇ, ଠିକ୍ ଅଛି। ତ ଆଜ୍ଞା, ଆପଣ ଅନେକ ଗୁଡ଼ିଏ ମଞ୍ଚ କରିଛନ୍ତି, ଯେମିତିକି ଗାଁ ଗାଁ ବୁଲି ବୁଲି ଦଣ୍ଡବାଦ ହଉ, ସିଙ୍ଗଲ ଦଣ୍ଡ ହଉ, ଏମିତି କରିଛନ୍ତି। ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ ଯେଉଁଟାକି ଆପଣ ଆଜି ପର୍ଯ୍ୟନ୍ତ ସେ ମଞ୍ଚକୁ ଭୁଲି ନାହାନ୍ତି, ସେଇଠି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିଥିଲା, ସେ ମଞ୍ଚର ନାମ ଟିକେ କହିବେ କି?
ସେ ମଞ୍ଚ ନାମ ହେଉଛି ପରଜଙ୍ଗ ବସୁଇ।
ଆପଣଙ୍କୁ ବହୁତ ସାରା ଭଲ ପାଇବା ସେଠି ମିଳିଥିଲା?
ହଁ।
ନିଶ୍ଚିନ୍ତ।
7-8 ପେଣ୍ଡାଲ ହେଇଗଲା ଆଉ।
ଆଜ୍ଞା, ସେଇଠି ଆଚ୍ଛା, ଠିକ୍ ଅଛି।
7-8 ବର୍ଷ ବି।
ଆପଣ ଦଣ୍ଡ ଲାଇନରେ ଯେତେ ସବୁ ପ୍ରାୟ ଦଣ୍ଡବାଦ କରିଛନ୍ତି ଆପଣ, ସେଥିରୁ ଯାହା ଅର୍ଥ ପାଣି ଆପଣଙ୍କର ହୁଏ, ପେମେଣ୍ଟଟା ଆପଣଙ୍କର ହୁଏ, ସେଥିରେ ଆପଣଙ୍କର ଘର କ'ଣ ଚଳିଯାଏ କି ପରିବାର?
ନାଇଁ, କିଛିଟା ହୁଏ, କିଛି ମୁଁ କାମ ବି ଧନ୍ଦା କରିପାରେ।
ଆଚ୍ଛା।
ହଁ।
ଆପଣ ଦଣ୍ଡ ଜଗତର ବେଷ୍ଟ ଫ୍ରେଣ୍ଡ କିଏ ଆପଣଙ୍କର, ସାଙ୍ଗ କିଏ ଆପଣଙ୍କର?
ମୋର ସାଙ୍ଗ ସେ ନଷ୍ଟ ହେଇଗଲାଣି।
ଆଜ୍ଞା।
ମାନସ ବୋଲି ଜଣେ, ସେ ମୁକ୍ତାପଶି ତା ଘର, ସେ ମୋର ପ୍ରିୟ ସାଙ୍ଗ ଥିଲା।
ଏବେକାର ସାଙ୍ଗ କିଏ ଅଛନ୍ତି ଏମିତି?
ବର୍ତ୍ତମାନ ମୋର ଅଛି ତଳମୂଳର କୋଷ ଭାଇ।
କୋଷ ଭାଇ, ଠିକ୍ ଅଛି।
ଆପଣ କ'ଣ ପସନ୍ଦ କରନ୍ତି ଏଇ ଦଣ୍ଡ ନାଚକୁ ଛାଡ଼ିଲା ପରେ ଅନ୍ୟ ଆପଣଙ୍କର କ'ଣ ପସନ୍ଦ? ଯେମିତି କ୍ରିକେଟ ଖେଳ ହଉ, ଭଲି ଖେଳିବା ହଉ, ଗୁଡ଼ ଫୁଟବଲ, ଏମିତି ପିକନିକ୍ ବୁଲିଯିବା, ଏମିତି କ'ଣ ଆପଣଙ୍କର ପସନ୍ଦ ଅଛି?
ମୋର ଗୋଡ଼ ଫୁଟବଲ ପସନ୍ଦ ଲାଗେ।
ପସନ୍ଦ ଲାଗେ ନା କି?
ଆଜ୍ଞା।
ତ ଠିକ୍ ଅଛି, ଆଜିର ଖୋଲା କଥାକୁ ଆମେ ଏଇଠି ସମାପ୍ତ କରିବା। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛୁ ଆଜ୍ଞା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।